ଯଦି ଏ ବର୍ଷ ଆପଣ କିସ୍ରେ ପିଜି ଏଣ୍ଟ୍ରାନ୍ସ ଦେବାକୁ ଯାଉଛନ୍ତି ଆସନ୍ତାକାଲି 13 ଅଗଷ୍ଟ, ତେବେ ଏଇ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। କିଛି ଅସୁବିଧା ନେଇକି ଆସିଛି ଏଇ ଭିଡ଼ିଓରେ ଏବଂ ଆପଣଙ୍କୁ ଯଦି ସେମିତି କିଛି ଅସୁବିଧା ହେଇଥାଏ, ଆପଣ ନିଶ୍ଚୟ ପାଇଥିବେ ଏଣ୍ଟ୍ରାନ୍ସର ଡିଟେଲ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ଇମେଲରେ। ତେବେ ଦେଖନ୍ତୁ, ସେ ଇମେଲରେ ଆପଣ ଯେଉଁ ଅନର୍ସ ପାଇଁ ଆପ୍ଲାଏ କରିଥିଲେ ସେ ଅନର୍ସ ଆସିଛି କି ନାହିଁ, ଆପଣ ଯେଉଁ ପ୍ରୋଗ୍ରାମ ଚାହୁଁଛନ୍ତି ସେ ପ୍ରୋଗ୍ରାମରେ ଆସିଛି କି ନାହିଁ। କିଛି ପିଲା, କିଛି ସବସ୍କ୍ରାଇବର ମାନଙ୍କର ଏକ୍ସଚେଞ୍ଜ ହେଇଯାଇଛି, ବଟାନୀର କେମିଷ୍ଟ୍ରି ହେଇଯାଇଛି, ଜଣଙ୍କର ଏଜୁକେସନର ଇଂଲିଶ ହେଇଯାଇଛି। ଆପଣ ବୁଝେ ମୁଁ ଏହି ମୋର ଇମେଲ୍ ଆସିଥିଲା, ଏଇ ଇମେଲରେ ଆପଣଙ୍କୁ ଶୋ କରୁଛି। ମୁଁ ଇଂଲିଶ ପାଇଁ ଆପ୍ଲାଏ କରିଥିଲି, ଦେଖନ୍ତୁ ମୋର ଇଂଲିଶ ଆସିଛି। ଏବଂ ଆପଣଙ୍କର ମଧ୍ୟ ସେମିତି ଯେଉଁ ଯେଉଁ ସବଜେକ୍ଟ ପାଇଁ ଆପଣ ଆପ୍ଲାଏ କରିଛନ୍ତି ସେଇ ସବଜେକ୍ଟ ଆସିଛି କି ନାହିଁ। କିନ୍ତୁ କିଛି ଜଣଙ୍କର ସେଭଳି ଏକ୍ସଚେଞ୍ଜ ହେଇଯାଇଛି। ତାର ଅସୁବିଧାର ସମାଧାନ ଗୋଟିଏ ମାତ୍ର ବର୍ତ୍ତମାନ ହେଲା ଯେ ଆପଣଙ୍କର ଏହି help desk, in case of any problem help desk number, ଦୁଇଟା ନମ୍ବର ଦିଆହେଇଥିବ, ଦୁଇଟି ସାର୍ଙ୍କର ନମ୍ବର, ସେଇ ନମ୍ବରରେ ଆପଣ ନିଶ୍ଚୟ ଡାଏଲ୍ କରିବେ। ମୁଁ ତ ମୋର କିଛି ସେମିତି କିଛି ଅସୁବିଧା ହେଇନାହିଁ, ତେଣୁ ମୁଁ ଡାଏଲ୍ କରୁନାହିଁ। ଆପଣ ନିଶ୍ଚୟ ସେ ଇମେଲରେ ଯାଇକି ଏଇ ହେଲ୍ପ ଡେସ୍କ ନମ୍ବର ଦୁଇଟି ପାଇବେ ଏବଂ ଆପଣ ଡାଏଲ୍ କରି ପଚାରି ବୁଝିବେ ତାର ସମାଧାନ କେମିତି ହେବ। ଧନ୍ୟବାଦ।